ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ଆଜ୍ଞା, ମୋ ଭାଇ।
ଆଜ୍ଞା, ତାକୁ ଏକ ଦରକାର।
କିଛି ନାହିଁ, ସେ ମରିଯାଉ, ସେ ମରିଯାଉ, କିନ୍ତୁ ସେମିତି ହେବ ନାହିଁ।
ହସ୍ପିଟାଲ ଦରକାର। ଆଉ ହସ୍ପିଟାଲ, ହଁ, ଯୋଉମାନେ ଜାଣି ଶୁଣିକରି ତାକୁ କାଳେ।
ଆପଣ ଦାୟୀ କିଏ ମତେ କହିବାକୁ ପଡ଼ିବ। କେତେ ଦିନ ବାବୁ ଏଇଟା?
5 ଦିନ ହେଲା ସେଟା ରଖିଛନ୍ତି।
ମେଡିକାଲ ନେଇନାହାନ୍ତି?
ଫାଟି ଯାଇଛି ନାଇଁ, ତାକୁ ଲୁଚେଇକିରି ଗୁଡ଼େଇ ରଖିଥିଲେ। ଦରକାର ଦେଖିଥିଲେ ମୁଁ ଜାଣିଲା।
କେତେ ଦିନ ହେଲାଣି ଏଇଟା?
5 ଦିନ ହେଲା।
ବଥଉ ନାହିଁ ଏଇଟା?
ଇଏ ପୁଣି
ଯିବା ମେଡିକାଲ ଯିବା।
ଚୁଲି ପାଖେ ପକାଉଥିଲା।
ମେଡିକାଲ ନେଇ ଯା ବାବା।
ସବୁ ମେଡିକାଲ ଯିବା। ହଁ, ଯିବା, ତୋତେ ଔଷଧ କରିବେ। କିନ୍ତୁ ଅସୁବିଧା ତୋ ଦେହ ଭିତରେ ଆଡ଼ିଛି, ଖାଲି ମୁହଁରେ ଏକା। ଭଗବାନ, ପକେଇ ରଖିବା କଥା କି? କେନ୍ତା କରି ପଡ଼ିଲା ଏଇଟା? ହଁ, କେନ୍ତା କରି ପଡ଼ିଲା? ମୁଁ କେମିତି କରି ପଡ଼ିଲା?
ପରଦିନ ଡାଲି ବନେଇଥିଲି।
ହଁ, ଡାଲି କାଢ଼ିଲା ପଡ଼ିଗଲା।
ପରଦିନ ଡାଲକାଟା।
ଉପର ଢାପାଟା କାଁ ହେଲା? ବଦଳିଗଲା। ପ୍ରେସର କୁକରର ଏ ଯୋଉ ପ୍ରେସର ଦେବା ଯାହାଟା। ତାରପରେ ମାଷ୍ଟର ମେଡିକାଲ ନାଇଁ ନେଲା। ତୁ ଏଇଠି କେମିତି ଅଛୁ? କେତେ ଦିନ ହେଲା ଏଇଟା? ସେ ବିଲକୁଲ ନେଇନାହାନ୍ତି। ସେ ଇଏ କହୁଛି, କୋନ ମେଡିକାଲ ନେଲା? ମେଡିକାଲ ଆଡମିଟ୍ କରାଇ ନାହିଁ। ଗୋଟେ ସ୍କୁଲ ପିଲାଟେ ପୁରା ଜଳି ଯାଇଛି ତା ମୁହଁଟା। ହଷ୍ଟେଲ ସ୍କୁଲରେ ଆମେ ସେ ହଷ୍ଟେଲରେ ଆସି ପହଞ୍ଚିଲୁ ଏବେ। ଆମେ ଇମିଡିଏଟ୍ ମୁଁ ଆପଣଙ୍କ ପାଖକୁ ଧରିକି ଆସୁଛି। ମାନେ 5 ଦିନ ହେଲାଣି ଜଳିକି ତା ମୁହଁଟା। ତାକୁ ହଷ୍ଟେଲରେ ସେ ଜବରଦସ୍ତି ରଖାହେଇଛି। ନା, କରୁନାହାନ୍ତି, ସେଇଠି ପଡ଼ିକି ଅଛି ପରା। ମୁଁ ସେଇ ହଷ୍ଟେଲରେ ଅଛି। ମୁଁ ଧରିକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣ ଆଡମିଟ୍ କରାଇବେ ତାକୁ। ମୁହଁ ପୁରା ଜଳି ଯାଇଛି। ମାନେ କୋଉ ଟାଇପ୍ର ଦେଖନ୍ତୁ, ଏତେ ବଡ଼ ଆଡମିନିଷ୍ଟ୍ରେସନ ରହିକି।
ତମର ସେ
ନା, ମୁଁ ସ୍କୁଲ କହୁନି, ମୁଁ ପିଲାକୁ ଧରିକି ଆପଣଙ୍କ ପାଖକୁ ଆସୁଛି, ବୁଝିଲେ କି ନାହିଁ?
ଚାଲ ଭିତରେ ଟିକେ ସାଇଡ୍।
ଆପଣ କଲେକ୍ଟର ମାନେ ଅସମ୍ଭବ ଧରଣର ମାନେ ପିଲାଙ୍କ ସହିତ ବ୍ୟବହାର। ଟ୍ରାଇବାଲ ପିଲା, ମୁହଁ ପୁରା ପୋଡ଼ି ଯାଇଛି ତାର। ମୁଁ ଧରିକି ଆସୁଛି ଆପଣଙ୍କ ପାଖକୁ। ନିଆଁ ସବୁ ତା ଉପରେ ପଡ଼ିଛି, ଜଳି ଯାଇଛି। ତାକୁ ମେଡିକାଲ ନିଆଯାଏନି, ହସ୍ପିଟାଲ ନିଆଯାଏନି। ନେ ବାବୁ, ହସ୍ପିଟାଲ ନାଇଁ ନେଲା, ହସ୍ପିଟାଲ ନାଇଁ ନେଲା। ହସ୍ପିଟାଲ ନ ନେଇକି ତାକୁ ଜବରଦସ୍ତ କାହିଁକି? ମାନେ ସରକାର ଏକ୍ସପୋଜ ହେଇଯିବ ଯଦି ରୋଷେଇ ଘରେ ଗୋଟେ ଛାତ୍ର ଯିବ, ସପ୍ତମ ଶ୍ରେଣୀର ଛାତ୍ର, ତାହେଲେ ସରକାର ଏକ୍ସପୋଜ ହେବ ଯେ ପିଲା ରୋଷେଇ କରୁଛନ୍ତି ବୋଲି। ଆକୁ ଘୋଡ଼େଇବା ପାଇଁ, ତାକୁ ମାରିଦେବା ପାଇଁ 9 ଦିନ କାଳ ତାକୁ ଗୋଟେ ରୁମରେ ରଖିବାର କାରଣ କ'ଣ ଅଛି? ଆକୁ CSC କଷାଗୁଣ୍ଡା ନେଇ ପାରିଥାନ୍ତେ, ଆଣିକି ସିଧା ଆଣିକି DHSରେ ଆଡମିଟ୍ କରିପାରିଥାନ୍ତେ। DO and DW 2 ଜଣ ଦାୟିତ୍ୱରେ ଅଛନ୍ତି, କାରଣ 40 ସିଟେଡ୍ ସ୍କୁଲ ହେଉଛି ମାସ୍ ଏଜୁକେସନର ସ୍କୁଲ, ମାସ୍ ଏଜୁକେସନର ସ୍କୁଲ ଏବଂ ହଷ୍ଟେଲ ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟ। ଏବଂ ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ, ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ। ଏବଂ ଆମର ଆଦିବାସୀ ଛୁଆଙ୍କର ଅବସ୍ଥା ଏଇ ଯେ ପିଲାକୁ 9 ଦିନ ହେଲା ମେଡିକାଲ ନ ଯାଇକି ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। Attempt to murder, attempt to murder, ସରକାର ଆଟେମ୍ପ୍ଟ ଟୁ ମର୍ଡର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ନେଉଛି ପିଲାକୁ, ଜିଲ୍ଲା କଲେକ୍ଟରଙ୍କୁ ଦାନ କରିଦେ ପିଲାକୁ। ଏବେ ପିଲାକୁ ଦିଆହବ ଜିଲ୍ଲା କଲେକ୍ଟର। ହଁ, ନମସ୍କାର। ଆପଣ କଣ କିଏ? ଆଚ୍ଛା, ଆମ ପିଲାମାନଙ୍କ ସହିତ ଯୋଉ ବ୍ୟବହାର କରୁଛନ୍ତି ମେଡିକାଲରେ, ମାନେ ଆମର ପିଲାଙ୍କୁ କାହିଁକି ସରକାର, କାହିଁକି ପ୍ରଶାସନ? ହଷ୍ଟେଲ ଭିତରେ ଗୋଟେ ପିଲାର ଏ କଣ୍ଡିସନ ହେଲା ପରେ ତାକୁ ଲକ୍ କରି ରଖାଯାଇଛି। ମୁଁ କାନ୍ଥ ଡେଇଁକି ତାକୁ ରେସ୍କ୍ୟୁ କରି ଆଣିଲି।
କିଛି ଟ୍ରିଟମେଣ୍ଟ କରାଇନି।
ତାକୁ ଟାବଲେଟ୍ 2ଟା, ଆଉ
ମରାଇନି, ଏ ଯୋଉ ମଲମ ଫଲମ ମରାଇନି?
ସେ ମୂକ ବଧିର ହେଇଗଲାଣି ସେ ପୁରା।
ରୁହନ୍ତୁ, ମଲମ ମରାଇନି। ଚାଲ।
ନାଇଁ, ଆପଣ ଆନ୍ସର ଦେବାକୁ ପଡ଼ିବ।
ନା, ଦବୁ।
ନାଇଁ, ଏ ପିଲା ଇଏ ମୋ ଭାଇ।
ଆଡମିନିଷ୍ଟ୍ରେସନ ଆଜ୍ଞା, ତାକୁ ଆଗେ ଦରକାର ହସ୍ପିଟାଲ ଦରକାର।
କିଛି ନାହିଁ, ସେ ମରିଯାଉ, ସେ ମରିଯାଉ, କିନ୍ତୁ ସେମିତି ହେବ ନାହିଁ।
ଆଉ ହସ୍ପିଟାଲ, ହଁ, ଯୋଉମାନେ ରେସ୍ପନ୍ସିବଲ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ କରାଯିବ।
ଆପଣ ଦାୟୀ କିଏ ମୋତେ କହିବାକୁ ପଡ଼ିବ। ଶୁଣନ୍ତୁ, ଏଠି DO DW ଦି ଜଣ ସେଇ ଦାୟିତ୍ୱରେ ଅଛନ୍ତି, ତଥାପି ଗୋଟେ ଜଣେ ଲୋକ ବିଓ ଡବ୍ଲ୍ୟୁ କେହି ମାନେ କିଏ ଗୋଟେ ଯାଇକି ତାକୁ ଦେଖିପାରିବେ ନାହିଁ?
ନା, ମୁଁ ତ ଅଲରେଡି ଏନକ୍ୱାରି କରିସାରିଲିଣି।
ପିଲାକୁ ଏମିତି ଲକଅପ୍ କରିକି ରଖିବେ ଭିତରେ?
ନା, that is a very serious issue. ତ କାହିଁକି କଲେନି ସେ?
ତାକୁ ଲୁଚା ଯାଇଥିଲେ, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ପୁରା ଘୋଡ଼େଇକି ରଖାଯାଉଛି।
ଠିକ ଅଛି, ଠିକ ଅଛି, ତାକୁ
ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଡ୍, ଆପଣ ଦାୟୀ। ଆପଣ DO W କାହିଁକି ଆମେ DO ଆଉ DW କାହିଁକି ଦାୟୀ କରିବେ?
ନାଇଁ, ଠିକ ଅଛି, ଠିକ ଅଛି।
ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ, ନହେଲେ ନାଇଁ, ଛୁଅନ୍ତୁ ନାହିଁ।
ନିଶ୍ଚୟ, ନିଶ୍ଚୟ ପଠା। ନାଇଁ, ଆରେ ନାଇଁ, ଆପଣଙ୍କ ପିଲା କଣ ଆମ ପିଲା ନୁହଁ ନା?
ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ମୋ କଷ୍ଟଡିରେ ଅଛି।
ଆପଣ ଆଣିଲେ କାହିଁକି ତା ପିଲାଟା ଭିତରକୁ?
ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ କରି ପଠେଇବେ, ଆପଣ ଦାୟୀ।
ଆପଣଙ୍କର ତ ନାଇଁ, ଶୁଣନ୍ତୁ, ସେ କଥା କୁହନ୍ତୁନି।
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ? ବିଲକୁଲ। ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା ମାନେ ଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
ଡିଡିଏଲ ଅଛନ୍ତି ଏଠି?
କଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସ୍ପେକ୍ଟ ଦଉଛୁ ଭଲ ଅଫିସର ବୋଲି।
ନେଇକି
ମୁଁ ତମର ବିରୁଦ୍ଧରେ ସବୁବେଳେ ବାହାରିଛି, କରପସନରେ ତମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡ଼ିବ। ତମେ ଗୋଟେ ଆଦିବାସୀ ଲୋକ ନା ଆଉ କି ଲୋକ?
ଆପଣ କହୁଛନ୍ତି।
ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ। 9 ଦିନ ରଖିବ ଗୋଟେ ପିଲାକୁ ଆପଣଙ୍କର? ଭଲ କରି ପଠେଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି।
ଇମିଡ଼ିଏଟଲି ଆମେ।
ବ୍ଲଡି ଫୁଲ। ଗୋଟେ ପିଲାଟାକୁ ମେଡିସିନ ଟିକେ ଦେଇ।